Hello my dear students, ତ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି, ଯେଉଁଟା ନିଟ୍, ଜେଇ ଆଉ CUET student ମାନଙ୍କ ପାଇଁ NTA ତରଫରୁ ଆନାଉନ୍ସ କରାଯାଇଛି। ବହୁତ ବଡ଼ ନ୍ୟୁଜ୍, ବହୁତ ବଡ଼ ଖବର। ତେଣୁ ସମସ୍ତ ଯେଉଁ ଛୁଆମାନେ ବି ନିଟ୍ 2026 ପାଇଁ କିମ୍ବା ନିଟ୍ 2027 ପାଇଁ ପ୍ରିପାରେସନ୍ କରୁଛନ୍ତି, ନୂଆ ରୁଲ୍ ଆସିକି ଆସିଛି। କ'ଣ ସେ ନୂଆ ରୁଲ୍? ନିଟ୍ ପାଇଁ ହଉ, ଜେଇ ପାଇଁ ହଉ କି CUET ହଉ, ଏ ତିନୋଟି UG ଲେଭେଲର ଏଣ୍ଟ୍ରାନ୍ସ ଯେଉଁଟା NTA କରାଉଛନ୍ତି, ସେ ଗୋଟେ ବଡ଼ ଖବର ଆଣିଛନ୍ତି। କ'ଣ ଆଣିଛନ୍ତି? ଆଉ ପିଲାମାନେ ବାଛି ପାରିବେନି ତାଙ୍କର ଏକ୍ଜାମ୍ ସେଣ୍ଟର। ତାହେଲେ କେମିତି କ'ଣ ହେବ? ପିଲା ତାମାନେ ମନ ଇଚ୍ଛା ଧର ଗୋଟେ ପିଲାକୁ କେଉଁଠୁ ନେଇ କେଉଁଠି ପକେଇଦେବେ କି ନା? ସେମିତି ହେବନି। ହେବ ତାହେଲେ କ'ଣ? ଟିକେ ମୁଁ ତୁମକୁ ଆଗ ନ୍ୟୁଜ୍ଟା ଦେଖେଇ ଦେଉଛି, ତାପରେ ମୁଁ ଆସିବି। ନ୍ୟୁଜ୍ କିଛି ଏମିତି ଅଛି: Big rule change, JEE, NEET, CUET candidates can no longer choose exam city from 2026। ସେମାନେ ଆଉ ନିଜ ହିସାବରେ ବାଛି ପାରିବେନି। ତାହେଲେ କେମିତି ପିଲାମାନଙ୍କୁ ଦିଆଯିବ? ତାହେଲେ ସିଟ୍ କେଉଁଠି ସେମାନେ ପାଇବେ? The NTA agency has announced a major overhaul in the way of exam center will be assigned for the key national level entrance test such as JEE Main, NEET UG and CUET. ତ ତିନିଟା ଏକ୍ଜାମ୍, JEE, NEET ଆଉ CUET ପାଇଁ 2026-27 ଆକାଡେମିକ୍ ସେସନ୍ ପାଇଁ ଲାଗୁ ହେଉଛି। Candidates will no longer be allowed to choose their preferred exam cities. ସିଏ ଆଉ ତାଙ୍କ ହିସାବରେ ସେ ସିଟିକୁ ବାଛି ପାରିବେନି। ତାହେଲେ ବାଛିବ କିଏ? NTA ବାଛିବ। କେଉଁ ବେସିସ୍ରେ ବାଛିବ? Instead of center will be allocated strictly based on their address mentioned on their candidates Aadhaar card. ତାହେଲେ NTA ଦେଖିବ କ'ଣ? ଆଧାର କାର୍ଡର ଆଡ୍ରେସ୍ ଦେଖିବ, ଛୁଆଟିକୁ କୋଉଠି ଲୋକେସନ୍ ହେଉଛି, ନମ୍ବର 1। ଆଉ କ'ଣ ଦେଖିବ? Agency said in an official notice this move aim to increasing transparency. ତାମାନେ ମନ ଭିତରେ ପ୍ରଶ୍ନ ଆସୁଥିବ, ଏଇଟା କାହିଁକି କରାହେଇଛି, ଏଥିରେ କ'ଣ ଆମକୁ ବେନିଫିଟ୍ ହେଇପାରିବ? ଆମେ ଦେଖିଥିଲେ ଯେଉଁ ଆଗରୁ କ'ଣ ଏକ୍ଜାମ୍ ସେଣ୍ଟରକୁ ସେ ମାନିପୁଲେଟ୍ କରୁଥିଲେ, ସେମାନେ ଜାଣି ଦେଉଥିଲେ ପିଲାଟିର ଏକ୍ଜାମ୍ ସେଣ୍ଟର ଏଇଠି ଆସୁଛି, ତ ସେଇ ହିସାବରେ ସେ କ'ଣ କରୁଥିଲେ? ସେ ନିଜର ସିଷ୍ଟମ୍ ଚେଞ୍ଜ କରିଦେଉଥିଲେ। ତ ଏଇ ଯେଉଁ ଫ୍ରଡ୍ ହେଉଥିଲା, ଏଇ ଯେଉଁ ଏତେ ସାରା ଘୋଟାଲା ହେଉଥିଲା, ତାକୁ ଟିକେ ରୋକିବା ପାଇଁ NTA ଚାହୁଁଛି ଏକ୍ଜାମ୍ ସେଣ୍ଟର ଆହୁରି ଭଲ କରିବା ପାଇଁ, ତ ପେପର ଲିକ୍ସରୁ ଇସ୍ୟୁରୁ ବଞ୍ଚିବା ପାଇଁ, ଫେୟାର ହିସାବରେ ପିଲାମାନଙ୍କୁ ପରଫର୍ମାନ୍ସ କରାଇବା ପାଇଁ ସିଏ କ'ଣ କରିବେ? ସେ 12thର ତୁମର ଯେଉଁ ସ୍କୁଲ ଅଛି କିମ୍ବା 10thର ଯେଉଁ ସ୍କୁଲ ଅଛି, ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ବେସିସ୍ରେ ତୁମକୁ ବେଷ୍ଟ ଲୋକେସନ୍ ଯେଉଁଟା ହେଇପାରିବ ସେ ତୁମକୁ ଆଲୋକେଟ୍ କରିବ। ତେଣୁ ତୁମକୁ ଯେଉଁମାନେ ବି 12thରେ ଅଛ, ତ ସେମାନଙ୍କୁ କିଛି ୱରିଡ୍ ହେବାର ନାହିଁ, ସେ ତୁମର ସ୍କୁଲ ବେସିସ୍ରେ ତୁମେ ପାଇଯିବ। ଯେଉଁମାନେ ଅଲରେଡ଼ି ବାହାରେ ଯାଇକି ପଢ଼ୁଥିଲେ, ହଁ, ସେମାନଙ୍କୁ ଟିକେ ଡିଫିକଲ୍ଟି। ଯେଉଁମାନେ ଡମିରେ ନେଇକି କିମ୍ବା ଅଦର ଷ୍ଟେଟ୍ରେ ଯାଇକି ସେମାନେ ପଢ଼ିଥିଲେ, ସେମାନଙ୍କ କେସ୍ରେ ହୁଏତ ଟିକେ ଡିଫିକଲ୍ଟିଜ୍ ହୁଏ ହେଇପାରେ। ତ ସେ ଜାଗାରେ ମୁଁ ଭାବୁଛି ଏଇ ବର୍ଷ ପାଇଁ କିଛି ଯେହେତୁ ନୂଆ କି ରୁଲ୍ ଆସିଛି, କିଛି ଚେଞ୍ଜେସ୍ ତ ନିହାତି ରୂପେ ଦେବେ। ଯେତେବେଳେ NTA application ପକାଇବ, ସେ ଆପ୍ଲିକେସନ୍ ସମୟରେ ସେ ସେମିତି ଚାନ୍ସେସ୍ ଦେବେ, ଯେଉଁମାନେ ବାହାରେ ପଢ଼ିଥିଲେ, ଯେଉଁମାନେ ଅଲରେଡ଼ି ରିଲୋକେଟ୍ ହେଇସାରିଛନ୍ତି ପାଠପଢ଼ା ପରେ। ତେଣୁ ଏବେ ଯେଉଁମାନେ 10thରେ ଅଛନ୍ତି, 11thରେ ଅଛନ୍ତି, 12thରେ ଅଛନ୍ତି, ସେମାନଙ୍କୁ କହିବି 10th ପିଲାମାନେ ଟିକେ ଦେଖି ବାଗେଇକି ତୁମର ଟିକେ 11thର ଲୋକେସନ୍ ନିଅ କିମ୍ବା 11 12thର ଏଣ୍ଟ୍ରାନ୍ସର ତୁମେ ଜାଗା ନିଅ, ଯେଉଁ ସୋ that ତୁମକୁ ପାଖରେ ହେଇପାରିବ, ତୁମେ ଏକ୍ଜାମ୍ ସେଣ୍ଟରକୁ ଟାଇମ୍ରେ ପହଞ୍ଚି ପାରିବ। ତ ଇଏ ଥିଲା ଆଜିର ନୋଟିସ୍। ତେଣୁ ମୁଁ କହିବି କିଛି ପ୍ୟାନିକ୍ ହେବା ଦରକାର ନାହିଁ, ତୁମ ବେଟର୍ ପାଇଁ ହିଁ ହେଇଛି। ଯେଉଁ ବାର ବାର ପେପର ଲିକ୍ର ଇସ୍ୟୁ ଆସୁଥିଲା, ତାକୁ ସଲ୍ଭ କରିବା ପାଇଁ ଏହାର ଗୋଟେ ସିଷ୍ଟମ୍ କରାହେଇଛି। ତ ଆମେ ଭାବିବି, ମୋ ହିସାବରେ ପର୍ସନାଲି ଏଇଟା ଗୋଟେ ଫେୟାର ହେଇପାରୁଛି। କେମିତି ଫେୟାର ହେଇପାରୁଛି? ଦେଖ, ଆଗରୁ ଯେଉଁ ଯେତେ ବି ପେପର ଲିକ୍ର କେସ୍ ଆସିଛି, କେମିତି ଆସିଛି? ପେପର ଲିକ୍ର କେସ୍ ଆସିଛି ଯେହେତୁ ପିଲାଟି ମାସେ ଆଗରୁ ଯେ ଜାଣିଦେଇଛି ତାର ଏକ୍ଜାମ୍ ସେଣ୍ଟର ଏଇଠି। ତେଣୁ ସେମାନେ କ'ଣ କରୁଥିଲେ? ତାକୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କର ପଇସାର ଖେଳ ହେଉଛି, ଯାହା ବି କିଛି ହେଇଥାଉ, ସେ ସେଇଥିରେ ଏତେ କିଛି ପେପରକୁ ସେ ମାନିପୁଲେଟ୍ କରିପାରୁଥିଲେ। ଏଥର ତ ପିଲା ଜାଣି ହିଁ ନାହିଁ ତାର କେଉଁଠି ପଡ଼ିବ। ତେଣୁ ସେଇ ବେସିସ୍ରେ ହୁଏତ ଗୋଟେ ଫେୟାର ହେଇପାରିବ ସେଇ ପିଲାମାନଙ୍କ ପାଇଁ। ତ ସେ ଯାହା ବି ହଉ, ଆମର ଏଣ୍ଟ୍ରାନ୍ସର ଇଏ ଆମର ଅବଜେକ୍ଟିଭ ହେବା ଦରକାର, ଆମେ ଅନେଷ୍ଟ ରହିବା, ନିଜ ପାଇଁ ଅନେଷ୍ଟ ରହିବା, ଆମ ପ୍ରିପାରେସନକୁ ଆମେ ଭଲ କରିବା। ଭଲ କରିବା କେମିତି? ଆମେ ପାଠ ପଢ଼ିବା, ଆମେ ଖାଲି ଥିଓରିଜ୍ ଦେଖିବାନି, କ୍ୱେଶ୍ଚିନ୍ସ କରିବା, ଅଧିକରୁ ଅଧିକ କ୍ୱେଶ୍ଚିନ୍ କରିବା। ଅଧିକରୁ ଅଧିକ କ୍ୱେଶ୍ଚିନ୍ କେମିତି କରିବା? ବେଦାନ୍ତ ଜେଇ ନିଟ୍ ଚ୍ୟାନେଲ୍ ମାଧ୍ୟମରେ ଡେଲି 8ଟାରୁ 9ଟା ଆମେ ଲାଇଭ୍ MCQ practice କରୁଛେ ଫିଜିକ୍ସର। ସିମିଲାରଲି କେମିଷ୍ଟ୍ରିର, ବାୟୋଲୋଜିର ବି ଲେକ୍ଚର ସେ ଭିତରେ ଆସିଯାଉଛି। ତ ମୁଁ ଆଶା କରିବି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା, ସୋ that ନିଟ୍କୁ ନେଇକି, ଜେଇକୁ ନେଇକି, CUETକୁ ନେଇକି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ପାଇଯିବା। Thank you so much for joining.